ବିଜୟ ସାର୍ ଫାଷ୍ଟ ଫାଷ୍ଟ କହିଲେ, ମୋତେ ଏତେ ଗୁଡ଼ା ଇଂଲିଶ ଡାଇଲଗ୍ ଗୁଡ଼ା ବି କହିବାକୁ ପଡ଼ିବ। ପୁଣି ଆଉ ଥରେ ରିହଲସେଲ୍ ହେଲା। ଜୀବନ ଭାଇ ପୁଣି ଥରେ ତାକୁ ରିହଲସେଲ୍ କଲେ, ଅସୁର ଭାଇ ପୁଣି ତାଙ୍କର ଗୋଟେ ଫୁଲ୍ ରିହଲସେଲ୍ ହେଲା, ତାପରେ ଯାଇକି ସେ ଇଏ ଗୁଡ଼ା କଲା।
ଖୁବ୍ ଶୀଘ୍ର ପରଦାକୁ ଆସୁଛି ଫିଲ୍ମ କର୍ତ୍ତବ୍ୟ। କର୍ତ୍ତବ୍ୟ ଫିଲ୍ମ ନାଁ ଯେମିତି, ପ୍ରକୃତରେ ଫିଲ୍ମରେ ମଧ୍ୟ ସେଇ କର୍ତ୍ତବ୍ୟ ରହିଛି ନା ଅଲଗା କିଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାଇରେକ୍ଟର ଏବଂ କଳାକାର ଜୀବନ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ପ୍ରଥମେ, ଯେଉଁ କର୍ତ୍ତବ୍ୟ ଫିଲ୍ମ ନାଁ ଯେମିତି ଅଛି, ପ୍ରକୃତରେ କର୍ତ୍ତବ୍ୟ ଫିଲ୍ମରେ ସେମିତି କିଛି କର୍ତ୍ତବ୍ୟ କରାଯାଇଛି ନା ନାଁ ଅଲଗା ଫିଲ୍ମ ଅଲଗା?
ନା, ଘଟଣା ହେଉଛି କର୍ତ୍ତବ୍ୟ ମାନେ ତୁମ ନିଜର ଡ୍ୟୁଟି, ଗୋଟେ ମଣିଷର ସୋସାଇଟି ପ୍ରତି ଡ୍ୟୁଟି। ଆପଣ ସବୁ ପ୍ରୋଫାଇଲକୁ ଯାଆନ୍ତୁ, ଜବ୍କୁ ଯାଆନ୍ତୁ, ବିଜନେସ୍କୁ ଯାଆନ୍ତୁ ବା ଯେକୌଣସି କ୍ୟାରିୟର ଅପସନ୍କୁ ଯାଆନ୍ତୁ, ଆପଣଙ୍କର ଡ୍ୟୁଟି କ'ଣ? ଆପଣ ସେ ଯାହା କରୁଛନ୍ତି ସେଥିରେ ଆପଣ କ'ଣ ପ୍ରୋକ୍ଲେମ୍ କରୁଛନ୍ତି ଯେ ମୁଁ ଏଇଟା କରୁଛି ସୋସାଇଟି ପାଇଁ ମେସେଜ୍। ସେମିତି ଆମର ଗୋଟେ କ୍ୟାରେକ୍ଟର ଅଛି ଯିଏକି ପ୍ରୋଟାଗନିଷ୍ଟ, ସିଏ ଅଛି ଗୋଟେ ଟିଚିଂ ପ୍ରଫେସନ୍। ତ ଟିଚିଂ ପ୍ରଫେସନ୍ରେ ତା'ର କର୍ତ୍ତବ୍ୟଟା କ'ଣ, ସିଏ ଷ୍ଟୁଡେଣ୍ଟସକୁ କେମିତି ମୋଟିଭେଟ୍ କରୁଛି, କେମିତି ଡେଭଲପମେଣ୍ଟ କରୁଛି ସ୍କୁଲ, ଏଇ ସବୁ ଫ୍ୟାକ୍ଟରକୁ ନେଇକରି ଇଏ ତାପରେ ତା ଚଲାପଥ ଭିତରେ କ'ଣ ହିଣ୍ଡ୍ରେନ୍ସ ଆସୁଛି, ସେଥିରେ ଅନ୍ୟ ଏଲିମେଣ୍ଟ ସବୁ ଆସୁଛି। ଏଇଆ ହେଉଛି କର୍ତ୍ତବ୍ୟ।
ପ୍ରତି ଫିଲ୍ମରେ ଆପଣଙ୍କୁ ଟିକେ ହଟକା ଦେଖିବା ପାଇଁ ମିଳେ, ମାନେ ମଧ୍ୟବିତ୍ତ କ୍ୟାରେକ୍ଟର ଥାଏ ଯେ ଏପଟେ ସପୋର୍ଟରୁ ଜାଣୁଥିବେ, ସେପଟେ ଟିକେ ଚୁଗୁଲାମି କରୁଥିବେ। ଏଠି ମଧ୍ୟ ସମାନ ନା ଏଠି କିଛି ଅଲଗା ଦେଖିବେ?
ଏଇଥିରେ ବି ଅଲଗା ଦେଖିବେ ଯେ ଏଥିରେ ଗୋଟେ ଭିଲିଆନିକ୍ ପଏଣ୍ଟ ଅଫ୍ ଭ୍ୟୁ ରହୁଛି, ଏଇଥିପାଇଁ ଯେ ମଣିଷର ଲୋଭ ଜିନିଷଟାକୁ ଭିଲିଆନିକ୍ କରାହେଇଛି। ମାନେ ମଣିଷର ଯେଉଁ ଆତ୍ମବଡ଼ିମା ଏବଂ ସେଥି ଭିତରେ ସବୁ ଜିନିଷ ଏକ୍ୱାୟାର କରିବାର ଯେଉଁ ଶକ୍ତିଟା ବି ମଣିଷ ପାଖରେ ଅଛି, ତାର ପରିଣତିଟା କ'ଣ ହେଉଛି ଏବଂ ଇଏ କେଉଁ ପର୍ଯ୍ୟନ୍ତ ଯାଇପାରେ ବା କେଉଁ ସ୍ଥିତି ପର୍ଯ୍ୟନ୍ତ ଯାଇଥାଏ, ସେଇଟା ହେଉଛି ମୋ ଚରିତ୍ର। ଦର୍ଶକମାନଙ୍କୁ ଏହା କହିବି ଯେ ଯେହେତୁ ଏ କାହାଣୀଟିକୁ ସେମାନେ ଗୋଟେ ପର୍ଟିକୁଲାର ଏରିଆରୁ ଟ୍ରେସ୍ ଆଉଟ୍ କରିଛନ୍ତି, ଏଇଟା ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ର ସବଜେକ୍ଟ, କିନ୍ତୁ ଟିକେ ତାକୁ କାହାଣୀର ରୂପରେଖ ଦିଆହେଇଛି, ଫିଲ୍ମି ରୂପରେଖ ଦିଆହେଇଛି। ତେଣୁ ଲୋକେସନ୍ ୱାଇଜ୍ ଏବଂ ବାକି କଳାକାରଙ୍କ ଦୃଷ୍ଟିକୋଣରୁ ଦେଖିଲେ ଛବିଟି ବଡ଼ ଲାଗୁଛି। ଆଉ ଛବିରେ ଆମେ ହରଉଛୁ ବିଜୟ ସାର୍ଙ୍କୁ ବହୁତ ପରିମାଣରେ, କାହିଁକିନା ବିଜୟ ସାର୍ ସାଙ୍ଗରେ ମୋର ଟ୍ରାକ୍ଟା ବହୁତ ଅଛି। ତା ଭିତରେ ହିରୋଟି ନାହିଁ। ତ କାହାଣୀଟି ଅଧାରେ ଅଟକି ଯାଇଥିଲା କୋଭିଡ଼ ଯୋଗୁଁ। ତେଣୁ ବର୍ତ୍ତମାନ ଗୋଟେ ଯେଉଁ ପ୍ରୟାସ ହେଉଛି ଯେ ଏଇଟା ହଲ୍ରେ ରିଲିଜ୍ ହେଉ, ଲୋକ ଦେଖନ୍ତୁ ଗୋଟେ ବାସ୍ତବିକ ଛବିଟେ। ଏବେ ଏଥର ଆମର ନ୍ୟାସନାଲ୍ ଆୱାର୍ଡ଼ରେ ପ୍ରତିକା ଆୱାର୍ଡ଼ ପାଇଲା, ସମସ୍ତଙ୍କୁ ଧନ୍ୟବାଦ। ସବୁ ଓଡ଼ିଆ ହିସାବରେ ମୁଁ ବି ଗର୍ବିତ। ତେଣୁ ଗୋଟେ ନ୍ୟାସନାଲ୍ ଲେଭେଲର ଷ୍ଟୋରି ପାଇଁ ଗୋଟେ ପ୍ରୟାସ କରାହେଇଛି।
ସାର୍, ଆଉ ଗୋଟେ କଥା ଯେ କୁହାଯାଏ ପ୍ରଥମ ଯିଏ ସିନେମା ଲାଇନରେ ପାଦ ଦିଅନ୍ତି, ଯେଉଁ କ୍ୟାରେକ୍ଟରରେ ପାଦ ଦେଇଥାନ୍ତି, ଯେତେବେଳେ ନୂଆ ଫିଲ୍ମ ଆସେ ତାଙ୍କୁ ସେଇ କ୍ୟାରେକ୍ଟର ପାଇଁ ଖୋଜା ପଡ଼େ। ଏଇଟା କ'ଣ ସତ କି?
ନା, ଆପଣ ଆର୍ଟିଷ୍ଟ ହେଇକି ଆସିଛନ୍ତି ବା ଆପଣ ମାଟି ପିଣ୍ଡୁଳା, ତେଣୁ ଆପଣଙ୍କୁ ଗଢ଼ିବା ଦାୟିତ୍ୱ ହେଉଛି ନିର୍ଦ୍ଦେଶକଙ୍କର ବା କାହାଣୀକାରଙ୍କର ବା ପ୍ରଡ୍ୟୁସର। ଆପଣ ସେୟା ବୋଲି ଆପଣ ନିଜକୁ ପ୍ରିଫିକ୍ସ କେମିତି କରିବେ? କେବେ କରିହେବନି। ଜଣେ କେବେ ପ୍ରିଫିକ୍ସ କରିପାରିବେନି। ମୁଁ ମୋର ଷ୍ଟାର୍ଟିଂ କ୍ୟାରିୟରରେ, ମାନେ ଦୀର୍ଘ 74ରୁ 1989 ପର୍ଯ୍ୟନ୍ତ ମୁଁ ତ କେବେ କମେଡ଼ି କରିନି ଷ୍ଟେଜ୍ରେ, ନେଭର। ଲାଇଟ୍ ମୁଭମେଣ୍ଟସ୍ ଅଛି, ଲାଇଟ୍ ସେଟ୍ସ ଅଛି character, but comedy out and out ଯେଉଁ ପାଇଁ ମୁଁ କମେଡ଼ି କେବେ କରିନି। ଯେତେବେଳେ ଟ୍ରାଏ କଲି ବଡ଼ ପର୍ଦ୍ଦାରେ ବା ଛୋଟ ପର୍ଦ୍ଦାରେ, ଲୋକଙ୍କୁ ଭଲ ଲାଗିଲା। ତେଣୁ ଇଏ ବି ଗୋଟେ ଅଭିନୟର ଗୋଟେ ପାର୍ଟ। ସେମିତି ଜଣକୁ ପ୍ରିଫିକ୍ସ କରିହେବନି। ଜଣେ ଆମେ ପ୍ରିଫିକ୍ସ କରିପାରିବା, ତୁମେ ଏଇ ଯେଉଁ କାମଟି କରୁଛ ଆଉ କେଉଁଠିକି ଗଲେ ଅଲଗା କରିବ, ନିଶ୍ଚୟ ଅଲଗା କରିବ। It differs from man to man.
ନିଶ୍ଚିତ ଭାବେ ଡାଇରେକ୍ଟର ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ଫିଲ୍ମ ରିଲିଜ୍ ହେବ, ପ୍ରଥମେ କୁହନ୍ତୁ କେତେ ଉତ୍ସାହିତ ଅଛନ୍ତି?
ନାଇଁ, ଉତ୍ସାହିତ ତ ନିହାତି, ନିଜର ବ୍ରେନ୍ ଚାଇଲ୍ଡ ଯେତେବେଳେ ଉତ୍ସାହିତ ତ ସମସ୍ତେ ଅଛୁ, ମୁଁ ବି ଅଛି, ସେଥିରେ କିଛି ଇଏ ନୁହଁ। ମୋର ମାନେ 100% ଇଚ୍ଛା ଯେ କେମିତି ସମସ୍ତେ ଆସିକି ଦେଖନ୍ତୁ। ଆମେ ଆକ୍ଚୁଆଲି ସେମିତି କିଛି, ଯଦିଓ ମୁଁ କହିବି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ କିଛି ନୁହଁ, ବଟ୍ ଆମେ କାହାଣୀରେ ଯେଉଁ ଦେଇଛୁ, ଷ୍ଟ୍ରେସ୍ ଦେଇଛୁ, ଆମେ ଯେଉଁ କାହାଣୀକୁ ନେଇକି କରିଛୁ ସମ୍ପୂର୍ଣ୍ଣ, ଯଦିଓ ଏଇଟା ବ୍ୟବସାୟିକ ଚଳଚ୍ଚିତ୍ର ନୁହଁ, ଆମେ ତାକୁ ଯେଉଁ ଆକାରରେ ଢାଞ୍ଚାରେ ସଜେଇଛୁ, ସମସ୍ତେ ଦେଖିଲେ ଜାଣିପାରିବେ ଯେ କାହାଣୀରେ ଆମେ କ'ଣ ମୌଳିକତ୍ୱ ରଖିଛୁ। ଜଷ୍ଟ ମାନେ ସେମିତି ନୁହଁ ଯେ ଆମେ ସବୁ ଏଲିମେଣ୍ଟସ୍ ଟିକେ ଟିକେ ଆମେ ଛୁଇଁବା ପାଇଁ ଚେଷ୍ଟା କରିଛୁ। ଯେହେତୁ ପୁରୁଣା ହେଇଯାଇଥିଲା, କୋଭିଡ଼ ସମୟରେ ସେଇଟା ରହିଯାଇଥିଲା ଆଉ ରିଲିଜ୍ ହେଇପାରିନଥିଲା। ବର୍ତ୍ତମାନ ଆପଣମାନେ ଆସନ୍ତୁ, ହଲ୍କୁ ଦେଖନ୍ତୁ। ଏଇ ସେପ୍ଟେମ୍ବର 1 ତାରିଖରେ ଆମ ହଲ୍ରେ ରିଲିଜ୍ ହେଉଛି, ଆପଣଙ୍କ ପାଖାପାଖି ହଲ୍ ମଧ୍ୟ ରିଲିଜ୍ ହେଉଛି। ଆପଣ ଆସିଲେ ଆମକୁ ଖୁସି ଲାଗିବ ଯେ ଆମକୁ ପ୍ରୋତ୍ସାହନ ଲାଗିବ ଯେ ଆଗକୁ ଆମକୁ କରିବା ପାଇଁ ଆଗକୁ ଯାଇପାରିବୁ।
ବିଜୟ ମହାନ୍ତିଙ୍କୁ ନେଇ ଶେଷ ଫିଲ୍ମ ଏଇଟା ଥିଲା। ହୁଏତ ଆଉ କେଉଁ ଡାଇରେକ୍ଟର ଚାନ୍ସ ପାଇବେନି ଆଉ। ସେଇ ମୁହୂର୍ତ୍ତ କିଛି ମନେ ଅଛି ସାର୍ଙ୍କ ସହିତ ବିତେଇଥିବା?
ବିଜୟ ସାର୍ଙ୍କୁ ଯେତେବେଳେ ଫାଷ୍ଟରେ କଥା କାହାଣୀ ଶୁଣିଲୁ, ମୋତେ ଫାଷ୍ଟରେ କହିଲେ ଆଉ ଯେ ସବୁଯାକ କେତେ ଦିନରେ ସାରିବ ତମେ?
ମୁଁ କହିଲି, ଭାଇନା, ଦେଖିକି ସାରିବା, ଆପଣ କେତେବେଳେ କମ୍ଫର୍ଟେବଲ୍ ହେଉଛନ୍ତି ଆମେ ସେଇ ହିସାବରେ ସାରିବା। ତ ତାପରେ ସେଇଠି ସ୍କ୍ରିପ୍ଟ ବି ସେ ପଢ଼ିଲେ। ତାପରେ କହିଲେ, ନାଇଁ, ଯେତେ ଶୀଘ୍ର ହେବ ମୁଁ ତାକୁ ଟାଇମ୍ ଦେବି। ଆଉ କିଏ କିଏ କରିବେ? ନା, ମୁଁ କହିଲି, ଅନ୍ୟ କ୍ୟାରେକ୍ଟର ଗୁଡ଼ାକ ଜୀବନ ଭାଇ କରୁଛନ୍ତି ଆଉ ଅସୁର ଭାଇ ବି କରୁଛନ୍ତି। ନା, ଠିକ୍ ଅଛି, ତାଙ୍କ କେଉଁ ଦିନ ପଡ଼ିବ ସେଇ ହିସାବରେ ଆମେ କରିବା। ଯେତେବେଳେ ସେ ଫାଷ୍ଟରେ ଆସିଲେ, ସ୍କ୍ରିପ୍ଟ ରିଡ଼ିଂ ହେଲା, ଡାଇଲଗ୍ସ ଗୁଡ଼ା ପଡ଼ିଲା, ବିଜୟ ସାର୍ ଫାଷ୍ଟ ଫାଷ୍ଟ କହିଲେ, ମୋତେ ଏତେ ଗୁଡ଼ା ଇଂଲିଶ ଡାଇଲଗ୍ ଗୁଡ଼ା ବି କହିବାକୁ ପଡ଼ିବ ନା? ମୁଁ କହିଲି, ହଁ ଭାଇନା, ନ କହିଲେ ଆଉ ଆପଣ ଯେତେବେଳେ ଆଡ଼ଭୋକେଟ୍ ରୋଲ୍ କରୁଛନ୍ତି, ଆପଣ ତ କହିବାକୁ ପଡ଼ିବ। ତାପରେ ପୁଣି ଆଉ ଥରେ ରିହଲସେଲ୍ ହେଲା। ମୋ ଜୀବନ ଭାଇ ବି କହିବେ, ମାନେ ରିହଲସେଲ୍ ହେଲା ପରେ ତାପରେ ଯାଇକି ନାଇଁ ନାଇଁ, ସବୁ ଯାକ ଆଉ ଥରେ ଜୀବନ ଭାଇ ପୁଣି ଥରେ ତାକୁ ରିହଲସେଲ୍ କଲେ, ଅସୁର ଭାଇ ପୁଣି ତାଙ୍କର ଗୋଟେ ଫୁଲ୍ ରିହଲସେଲ୍ ହେଲା। ତାପରେ ଯାଇକି ସେ ଇଏ ଗୁଡ଼ା କଲା। ଆସ୍ତେ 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 ସେଥିରେ ବିଜୟ ସାର୍ ବି ମାନେ ମଜିଗଲେ ଯେ ନାଇଁ, ଆମେ କରିବା, ଯେହେତୁ ଭଲ ଜିନିଷଟା ହେଉଛି, ଗୋଟେ କରିବା ବୋଲିକି ତାଙ୍କର ସେଇଗୁଡ଼ା ଅନୁଭୂତି ଗୁଡ଼ାକ ଆଉ ତ ଆମେ ଫେରି ପାଇବାନି, ଯାହା ହେଇଯାଇଛି ରହିଯାଇଛି, ସ୍ମୃତିରେ ରହିଯାଇଛି।
ସାର୍, ଯେଉଁ କଥା ବି ଚର୍ଚ୍ଚା ହେଉଛି, ଯଦି ଜଣେ ପ୍ୟାଣ୍ଟ ସାର୍ଟରେ ଫିଲ୍ମ ଏଣ୍ଟ୍ରି କରିଛି ବା ଜଣେ କନେଷ୍ଟବଳଟିଏ ହେଇକି ଏଣ୍ଟ୍ରି କରିଛି, ଯେତେବେଳେ ନେକ୍ସଟ ଫିଲ୍ମରେ କନେଷ୍ଟବଳ ଦାୟିତ୍ୱ କଥା ଆସେ, ହଠାତ୍ କି ତାଙ୍କ କଥା ମନେ ପଡ଼େ। ଆପଣ ଜଣେ ଡାଇରେକ୍ଟର ହିସାବରେ ସେମିତି କିଛି ଫିଲ୍ କରିଛନ୍ତି କି, ଯେତେବେଳେ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର କଥା କୁହେ, ସେଇ ପର୍ଟିକୁଲାର କ୍ୟାରେକ୍ଟର କଥା ହିଁ ମନେ ପଡ଼ିଯାଏ?
ଆକ୍ଚୁଆଲି ଦେଖନ୍ତୁ, ଯେ କାହାଣୀ ଆମେ ମେନ୍ ହେଲା କଥା କ'ଣ କି ଆମେ କାହାଣୀର କ୍ୟାରେକ୍ଟରକୁ ନେଇକି ଆମେ ଚିନ୍ତା କରୁ କିଏ କେଉଁ କ୍ୟାରେକ୍ଟରଟା ଆକ୍ଚୁଆଲି କରିପାରିବ। ଯେମିତି ଆମେ ଜୀବନ ଭାଇଙ୍କ ସାଙ୍ଗରେ ଯେଉଁ ନେଗେଟିଭ୍ ସେଡ଼୍ର, ଆକ୍ଚୁଆଲି ନେଗେଟିଭ୍ କ୍ୟାରେକ୍ଟର ଯଦି ନୁହଁ, ନେଗେଟିଭ୍ ସେଡ଼୍ଟା ସେଇଟା ଆକ୍ଚୁଆଲି ଆମେ ସେଇ ପ୍ରକାର ସେଟାକୁ ଇଏ କରିଥିଲୁ। ତ ସେଇ ହିସାବରେ ଆମେ ତାକୁ ନେଇଛୁ। ସେମିତି ବିଜୟ ଭାଇଙ୍କର ଯେଉଁଟା ଅଛି, ସେଇ ସେଡ଼୍ ଗୁଡ଼ାକ ନେଇକି ଆମେ ତାକୁ କରିଛୁ। ଆମେ ପୁରା ଫୁଲ୍ ମାନେ ଇଏ ଦେଇନୁ ଯେ ଇଏଟା ହିଁ ନେଗେଟିଭ୍ କ୍ୟାରେକ୍ଟର ହେବ। ଏଇଟା ଆମେ କ୍ୟାରେକ୍ଟରକୁ ନେଇକି କରିଛୁ ସିନେମା।
ତ ଦର୍ଶକମାନଙ୍କୁ ଶେଷରେ କ'ଣ?
ସେପ୍ଟେମ୍ବର 1 ଆପଣମାନଙ୍କୁ ମାନେ ରାଣ ରହିଲା, ଯେମିତି ଆସିକି ଆପଣମାନେ ଯେମିତି ଦେଖିବେ ଆଉ ଆପଣଙ୍କ ମତାମତ ମଧ୍ୟ ଦେବେ। ଯଦିଓ ସମ୍ପୂର୍ଣ୍ଣ ମାନେ ବ୍ୟବସାୟିକ ଚଳଚ୍ଚିତ୍ର ନୁହଁ, ଆପଣଙ୍କୁ ଖୁବ୍ ଏଣ୍ଟରଟେନମେଣ୍ଟ କରିବ। ଆମର ଆପଣଙ୍କୁ ଅପେକ୍ଷା ରହିଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଦର୍ଶକମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଉଭୟ ଡାଇରେକ୍ଟର, କଳାକାର ସମସ୍ତେ ମଧ୍ୟ ଅପିଲ କରିଛନ୍ତି ଯେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ। ଫିଡ଼ବ୍ୟାକ୍ ହିଁ ତାଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ ଯୋଗାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।